ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ।
ରାୟଗଡ଼ା ଜିଲ୍ଲା ସଭାପତି ରାଧା ପଟ୍ଟନାୟକ ଏବଂ
ଯେଉଁଥିରେ କି ଗୋଟେ ସାମ୍ବାଦିକକୁ ତାର ସର୍ବନିମ୍ନତମ ସୁରକ୍ଷା ପ୍ରଦାନ କରାଯାଉ, ସେ ଯେପରି ଲାଞ୍ଛିତ ନ ହଉ, ସେ ଯେପରି ଅପମାନିତ।
ସମ୍ବାଦପତ୍ର ପ୍ରଗତିବାଦୀ, ସମାଜ ଓ ବୈଦ୍ୟୁତିକ ଗଣମାଧ୍ୟମ ଓଟିଭିର ବ୍ଲକ ଓ ଜିଲ୍ଲା ପ୍ରତିନିଧି ଭାବେ ସକ୍ରିୟ ରାଜନୈତିକ ଜୀବନ ଘଟଣାବହୁଳ। କୋରାପୁଟ ନିର୍ବାଚନ ମଣ୍ଡଳୀର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା ଆପଣ, ଅକାଟ୍ୟ ପ୍ରତୀକ। ବହୁବାର କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବା ସହ ଓଡ଼ିଶା ଇତିହାସରେ ଆପଣଙ୍କ ନାମ ସଦା ଜାଜୁଲ୍ୟମାନ। ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଆପଣ ଅଣକଂଗ୍ରେସ ରାଜନୀତିର ବାତାବରଣ ନିର୍ମାଣରେ ନିଜକୁ ନିୟୋଜିତ କରିଆସିଛନ୍ତି ଓ ସଫଳ ହୋଇଛନ୍ତି ମଧ୍ୟ। 1977 ମସିହାରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣଙ୍କ
ଆଜି ବି ଅନେକ କଥା ଆଲୋଚନା ହେଇଛି, କିନ୍ତୁ ଏ ସରକାର ଯାହା ହେଲେ ମାତ୍ର ମୁଁ ଧନ୍ୟବାଦ ଦେବି ଆପଣଙ୍କର ସମସ୍ତଙ୍କୁ। ଦାବି ଉପସ୍ଥାପନ କରିବା ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ ସରକାର ଦ୍ୱାରା ଆପଣମାନେ ଯାହା କିଛି ବି ପାଇଛନ୍ତି, ଯାହା ବି ଆପଣଙ୍କ ଦାବିକୁ ଗ୍ରହଣ କଲେ କିମ୍ବା ଏ କଥା ଉପସ୍ଥାପନ କରୁଥିଲେ।
ଆମେ ପ୍ରଥମେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଉଛୁ ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଚିହ୍ନଟ କରିଛନ୍ତି, ପଞ୍ଜୀକରଣ କରିଛନ୍ତି ଏବଂ ବୀମାଭୁକ୍ତ କରିଛନ୍ତି। କିନ୍ତୁ ଆମର ଗୋଟେ ମେଜର ଡିମାଣ୍ଡ ଥିଲା, ବୀମାର ପରିମାଣ ଯେଉଁ ଘୋଷଣା କରାଯାଇଛି ତାହା ଅତ୍ୟନ୍ତ ନଗଣ୍ୟ। ରାଜ୍ୟ ସରକାରଙ୍କ ପାଖରେ ଆମେ ଦୀର୍ଘ ଦିନ ଧରି ଦାବି କରି ଆସିଛୁ ଏବଂ ଆଜି ଆମେ ନିଷ୍ପତ୍ତି ନେଇଛୁ ଗୁଣପୁରରେ ଯେ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ନିଷ୍ପତ୍ତି ନେଇଛି ଯେ ବୀମା ରାଶିର ପରିମାଣକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ବୃଦ୍ଧି କରିବା ଏବଂ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯେଭଳି ଭାବରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉଛି, ଓଡ଼ିଶାରେ ମଧ୍ୟ ଅବସରପ୍ରାପ୍ତ ସାମ୍ବାଦିକମାନଙ୍କୁ ମାସିକ ସର୍ବନିମ୍ନ 20,000 ଟଙ୍କା ପେନ୍ସନ୍ ଘୋଷଣା କରିବା ଏବଂ ଦୀର୍ଘ ଦିନ ଧରି ଯେଉଁ ଅଧିସ୍ୱୀକୃତି କମିଟି ନାହିଁ, ଅନେକ ସାମ୍ବାଦିକମାନଙ୍କର ଆବେଦନ ପଡ଼ିକି ରହିଛି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ଅଧିସ୍ୱୀକୃତି କମିଟି ଗଠନ କଲେ ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ବେଆଇନ କାର୍ଯ୍ୟ। ସେ ଅଧିସ୍ୱୀକୃତି କମିଟି ଗଠନ କରାଯାଉ। ଏବଂ ସବୁଠୁ ବଡ଼ କଥା ହେଲା, ଯେଭଳି ଭାବରେ ଦେଶରେ ଏବଂ ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା ବିପନ୍ନ ହେଉଛି, ସାମ୍ବାଦିକ ନାଁରେ ମିଥ୍ୟା ମାମଲା ରୁଜୁ କରାଯାଉଛି, ସାମ୍ବାଦିକମାନଙ୍କୁ ହାରାସ କରାଯାଉଛି, ତା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ। ଏହି ଡିମାଣ୍ଡରେ ଓଡ଼ିଶା ସାମ୍ବାଦିକ ୟୁନିୟନ ତାର ଆନ୍ଦୋଳନ ଫେଜ୍ 2 ଆସନ୍ତାକାଲିଠାରୁ ଆରମ୍ଭ କରିବ।